ଆଜ୍ଞା ବନ୍ଦିର ଶାଳ ଭାଦ୍ରବ ମାସ ଅଷ୍ଟମୀର ଦିନ ଅର୍ଦ୍ଧରାତ୍ରେ ଜନ୍ମ ହୋଇଲେ ନାରାୟଣ। ଚତୁର୍ଦିଗେ ମେଘ ପୁଣି ଘର ଅନ୍ଧାର ଦିଶଇ, ଅନ୍ଧାର ଘର ଗଲା ଉଜ୍ଜଳ ହୋଇ। ମୂର୍ଚ୍ଛାଗତ ହୋଇ ଦେବକୀ ପଡ଼ିଛନ୍ତି, ଧରୁ ବସୁଦେବ ମସ୍ତକରେ ଚଳନ୍ତି। ଉଗ୍ରସେନ ପ୍ରହରା ଦିଏ ମଥୁରା କଟକ, ଭେଟ ହୋଇଗଲେ ଜୋଇଁ ପୁଅ ଶ୍ୱଶୁର ତ। ସେଠାରୁ ନାରାୟଣ ଚଞ୍ଚଳରେ ଗଲେ, ଯମୁନା ନଦୀ ପାରି ହୋଇ ଗୋପରେ ମିଳିଲେ। ପାଳିଣ ଯଶୋଦା ରଖିଲେ ଗୃହର, ଦୁଇ ଗୋଟି ମା ପୁଣି ହେଲା କୃଷ୍ଣର। ବାବୁ ତ ସୁନରେ କରିଛନ୍ତି ଲିଖନ, ଓ ମାର ପୁଅ ହୋଇବେ ନାରାୟଣ। ଯଶୋଦା ଦେବକୀ ଦୁଇ ଜଣ ଅଛନ୍ତି, 10 ମାସ 10 ଦିନ ଧରିଲେ ଦେବକୀ, ଯଶୋଦା ସିନା ହେ କରିଲେ ପାଳନ, ତାର ପୁଅ ହୋଇବେ ନାରାୟଣ।
ଠିକ।
ଭାଗବତ ହରିବଂଶ ଜନ୍ମ ଗଲା ହୋଇ, ଭାଗବତ ଜଗନ୍ନାଥ ଦାସ ଲେଖଇ, ହରିବଂଶ ଲେଖିଲେ ଅଚ୍ୟୁତାନନ୍ଦ ଦାସ। ହରିବଂଶ ଚିତ୍ତବୋଧ ସମୃତ ହୋଇଲା ତ। ଯଦିନ ପ୍ରବାସ ତୀର୍ଥକୁ ଦେବକୀ ଗଲେ, ତିନି ପୁର ଲୋକଙ୍କୁ ନିମନ୍ତ୍ରଣ ଦେଲେ।
ଠିକ। ହେଲା ହେଲା।
ଗୋଟିଏ ଯଜ୍ଞ କରିଲେ ମହାମାଇ, ସେଦିନ କୃଷ୍ଣ ବଳରାମ ଯଜ୍ଞରେ ଥାଇ। ଯଶୋଦା ଡାକିଲେ, ଆରେ ବଂଶୀଧର, ମନେ ପଡୁନାହିଁ କିରେ ତୋହର ଗୋପପୁର? ଯେତେ ପ୍ରକାରେ ଦେବକୀ ଡାକ ଦେଲେ, 10 ମାସ 10 ଦିନ ଧଇଲି ଗର୍ଭରେ। ତିନି ପୁର ଲୋକ ଧନ ହୋଇଛନ୍ତି ମେଳ, ମୋ କୋଳରେ ଯେବେ ବସିବୁ ରେ ବଂଶୀଧର। ଯେତେ ଡାକିଲେ ପୁଣି ବସି ଦେବକୀ, ସେ ଡାକ ପ୍ରଭୁ କର୍ଣ୍ଣରେ ଶୁଣୁଛନ୍ତି। ଡାକି ଡାକି ବି ଅର୍ଥ ଦେବକୀ ଯେ ହେଲା। ତାପରେ ନାରଦ ମୁନି ମଧ୍ୟସ୍ଥରେ ଯେ ଥିଲା, କହିଲେ ଯଶୋଦା ଏବେ ଡାକନ୍ତୁ ବହନ, ତୁମ୍ଭର ପୁତ୍ର ଯେବେ ହେବେ ନାରାୟଣ, ତୁମ୍ଭର ସ୍ତନରୁ ଯେବେ ମା ସ୍ରବିବ କ୍ଷୀର, ତୁମ୍ଭ କୋଳେ ବସିବେ ପ୍ରଭୁ ବଂଶୀଧର। ସରଲନି ହସ୍ତରେ ଯଶୋଦା ଧଇଲା, ବାହୁନି ବାହୁନି କୃଷ୍ଣଙ୍କୁ ଯେ ଡାକିଲା। ଯଜ୍ଞଶାଳେ ବସି ଅଛନ୍ତି ନାରାୟଣ, ବିଚାର କରିଲେ ମନେ ମଦନ ମୋହନ। ଜନ୍ମଶିଲା କରିଲା ମୋ ମା ଦେବକୀ, ପାଳନ କରିଣ ମୋତେ ଯଶୋଦା ରଖିଅଛି। ଯଦି ଯଶୋଦା କୂଳକୁ ନ ଯିବି ମୁଇଁ, ଜଗତରେ ଧର୍ମ ବୋଲିବା ତ ରହିବ ନାହିଁ। ଆଉ କିଏ ପୋଷ୍ୟ ପୁତ୍ର ଜଗତେ ନ କରିବ, ପାଳିବା କଥା ବି ଅର୍ଥ ହୋଇଯିବ।
ହେଲେ ମାଷ୍ଟ୍ରେ।
ଜନ୍ମଦାତା ପୁଣି ଦେବକୀଙ୍କୁ ଛାଡ଼ିଲା, ଯଶୋଦା କୋଳରେ ବସି କ୍ଷୀର ଖାଇଲେ ସେ ପରା।
ପାପର ମାତା ଦେଖ ଦେବକୀ ହୋଇଲେ, ଧର୍ମର ମାତା ଦେଖ ଯଶୋଦା ରହିଲେ। ଯଶୋଦା ତାଙ୍କର ହୋଇଲେ ଗର୍ଭଧାରୀ, ସ୍ତନ ଖୁଆଇଲେ ଦେଖରେ କୋଳରେ ଧରି। ଲେଖିଲା ହରିବଂଶ ଭାଗବତ ଏଠାରେ।
ହେଲେ ଭଗବାନ ବିଚାର କଲେ, ମା ସିନା ଦେବକୀ ଜନ୍ମ କଲା, ମୋ ପାଇଁ କେତେ ଉଜାଗର କେତେ ଓଷା ବ୍ରତ କରି ପାଳିଛି ଯଶୋଦା। ଯଦି ଯଶୋଦା କୂଳକୁ ନ ଯିବି, ଏ ଚାରି ଯୁଗରେ ଧର୍ମ ରହିବନି।
ରହିବନି।
ଆଉ ପୋଷ୍ୟ ପୁତ୍ର ଜଗତ ମଧ୍ୟରେ କିଏ କରିବେନି?
କରିବେନି ଆଉ।
ଏଣୁକରି ଦେବକୀଙ୍କୁ ଛାଡି ଯଶୋଦା କୋଳରେ ଭଗବାନ କ୍ଷୀର ଖାଇଲେ। ସମସ୍ତେ ଜାଣିଲେ ଯଶୋଦାଙ୍କର ପୁତ୍ର ମାତ୍ର ଜନ୍ମ କରିଛନ୍ତି ଦେବକୀ।
କୃଷ୍ଣ। ଦେବକୀ।
ଭଗବାନ କହିଲେ, ଜନ୍ମ ସିନା ଗଲା, ପାଳିଲେ।
ସେ ଭାଇ କହୁଛନ୍ତି କେଦାର ପାଣିର କଣ୍ଠରେ ବୋଲ ବୋଲି।
ଆଜ୍ଞା ଶୁଣନ୍ତୁ।